ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ମୁଁ ଭାବିଲି କି ଆପଣମାନେ ଯେଉଁ ମାନେ ଗୋଟେ ମୁଁ 3-4 ମାସ ବୋଧହୁଏ ହେଇଗଲାଣି ଭିଡ଼ିଓକୁ, ସେ ଭିଡ଼ିଓକୁ ଦେଶ ଓଡ଼ିଆ କିବୋର୍ଡ଼ ଭିଡ଼ିଓ ଆପଣମାନେ ସମସ୍ତେ ଦେଖି ସାରିଥିବେ। ମାନେ ସେଥିରେ ଭଲ ଭ୍ୟୁ ବି ଯାଇଛି ଆଉ ଲାଇକ୍ ବି ଭଲ ଆସୁଛି, କମେଣ୍ଟ ବି ଭଲ ଆସୁଛି। ତ ଭାବିଲି କି ଆଜି ମୁଁ ସେ କମେଣ୍ଟର ରିପ୍ଲାଏ ଦେବି, ଯେହେତୁ ଆଜି ସୁଯୋଗ ମିଳିଛି। ତ ହାତ ଛଡ଼ା କରିବା ଭଲ ନୁହଁ, ମାନେ ସମୟକୁ ନଷ୍ଟ କରିବା ଭଲ ନୁହଁ। ତ ସେଥିପାଇଁ ମୁଁ ଆଜି ଭାବିଲି ଗୋଟେ ମାନେ ଡେସ୍ ଓଡ଼ିଆ କିବୋର୍ଡ଼ ଯାହା କିଛି କୋଶ୍ଚିନ୍ ଥିଲା ସେଇଟାକୁ କଭର୍ କରିବି। ଆଉ ଆପଣମାନଙ୍କୁ ବହୁତ ସାରା କୋଶ୍ଚିନ୍ ବି ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି। ଏଠି ମୁଁ ସ୍କ୍ରିନ୍ ଆଡ଼୍ କରିଦେବି, ସେଇ କୋଶ୍ଚିନ୍ ଗୁଡ଼ାକ ଦେଖିଦେବେ ଆପଣମାନେ। ଆଉ ହଁ, ଆପଣମାନଙ୍କୁ ମୁଁ କହିବି ଯେ ଏଠି ଆପଣମାନେ ସମସ୍ତେ ଟିକେ ଗାଡ଼ି ସାଉଣ୍ଡ ଆସିବ, କାହିଁକିନା ବାହାରେ ଆସି କରୁଛି, ଘରେ କେହି ବି ନାହାନ୍ତି, ମାମା ଶୋଇଯାଇଛନ୍ତି ଆଉ ବର୍ଷାର ଗେଲୁର ଯାଇଛନ୍ତି, ମାର୍କେଟ ଯାଇଛନ୍ତି। ତ ସେଥିପାଇଁ ମୁଁ ଏଠି ବାହାରେ ହିଁ ବସିକି କରିବାକୁ ପଡ଼ୁଛି। ତ ଆଡ଼ଜଷ୍ଟ ପ୍ଲିଜ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏଠି କମେଣ୍ଟ ଗୁଡ଼ାକ ମୁଁ ଏଠି ଦେଇଦେଉଛି, ଆପଣମାନେ ଦେଖି ନିଅନ୍ତୁ। ବହୁତ ସାରା କମେଣ୍ଟ ବି ଆସିଛି। ଏଇ ଦେଶ ଓଡ଼ିଆ କିବୋର୍ଡ଼ର କୋଶ୍ଚିନ୍ ଗୁଡ଼ାକ ଫାଷ୍ଟ ପଢ଼ି ଦେଉଛି। ବିଭୁ ପାତ୍ର, ଗୋଟେ ବହୁତ ସୁନ୍ଦର ଇମେଜ୍ ଗୁଡ଼ାକ ଅଛି, ମାନେ ଆଶ୍ଚର୍ଯ୍ୟ ହେବାର ଗୋଟେ ଇମେଜ୍ ଅଛି। ତାପରେ ବର୍ଷା ଫୁଡ଼୍ ଏକ୍ସପ୍ରେସ୍, ଯେଟା ତ ବର୍ଷାର ଚ୍ୟାନେଲ୍, ଛାଡ଼। ତାପରେ ଦେଇଛନ୍ତି ରୁଦ୍ର ଜେନା, ଦେଶ ଓଡ଼ିଆ କିବୋର୍ଡ଼, thank you. ତ ଆଉ ଯାହା ମାନେ ଦେଇଛନ୍ତି ଦେଶ ଓଡ଼ିଆ ଦେଶୀ ଓଡ଼ିଆ କିବୋର୍ଡ଼, thank you. ତ welcome. ଆଉ ଗୋଟେ ଆସିଛି ଭର୍ତ୍ତି ଚ୍ୟାନେଲ୍ ମା, thanks, welcome. Thanks ମାନେ ମୁଁ କ'ଣ କହିବି ନିଜେ ବୁଝିପାରୁନି। ଆପଣମାନଙ୍କୁ ବୋଧହୁଏ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ସେଥିପାଇଁ thanks ଲେଖିଛନ୍ତି, ଆଉ କିଛି କଥା ନାହିଁ। ତାପରେ ଆଉ ଗୋଟେ ଆସିଛି ଜ୍ୟୋତିରଞ୍ଜନ ବାରିକ, ହ୍ୟାଲୋ ମିସ୍, ମୋର କ'ଣ ପାଇଁ ହେଉନି? ତ ହେଉନି, ହେବ ଟ୍ରାଏ କର। ମୁଁ ମାନେ ରିପ୍ଲାଏ ଦେଇଥିଲି ହେବ ଟ୍ରାଏ କର, କିନ୍ତୁ ଆପଣମାନେ ଏଠି ଦେଖନ୍ତୁ, ମୁଁ ପୁଣି ଥରେ ଏବେ ଫାଷ୍ଟରୁ କହିଦେଉଛି, ଯେହେତୁ ମୁଁ ସେଇଟା ମାନେ ମୁଁ ଏମିତି କରିନଥିଲି, ଡାଇରେକ୍ଟ ସ୍କ୍ରିନ୍ ରେକର୍ଡ଼ କରିଦେଇ ଦେଇଥିଲି, ତ ଆପଣମାନେ ବହୁତ ଜଣ ବୁଝିପାରିନାହାନ୍ତି। ତ ସେଥିପାଇଁ ମୁଁ ଆଉ ଥରେ ଫାଷ୍ଟରୁ ମୁଁ ଏବେ କରିବି। ତ ଯଦି ପୁଣି ଥରେ ବୁଝା ପଡ଼ୁନି, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, କମେଣ୍ଟ ସେକ୍ସନରେ। ତ ଏଠି ଆଜି ମୁଁ ପୁରା ଭଲସେ ବୁଝେଇବା ପାଇଁ ଟ୍ରାଏ କରିବି। ତାପରେ ଅଛି ଆମର ଗଣେଶ ଗଣେଶ, thank you sister, welcome. ତାପରେ ଅଛି ଅଜିତ ସାହୁ, ମୁଁ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ବୁଝିପାରିଲିନି। ତ ଏବେ ଏଇ ବ୍ଲଗ୍ରେ ଆପଣମାନେ ବୁଝିଯିବେ। ଯେଉଁମାନେ ବି ଓଡ଼ିଆ ଟୁ ଇଂଲିଶରେ ଟ୍ରାନ୍ସଲେସନ୍ କେମିତି ହୁଏ ତ ଜାଣିନାହାନ୍ତି, ତ ଏଇ ଭିଡ଼ିଓଟା ଚେକ୍ କରନ୍ତୁ। ମାନେ ମୁଁ ଏଇ ଭିଡ଼ିଓରେ କହିବି ସବୁ କେମିତି। ତାପରେ ଅଛି ଦୁର୍ଯ୍ୟୋଧନ ପରିଡ଼ା, ଦୁର୍ଯ୍ୟୋଧନ ପରିଡ଼ା, ଠିକ୍ ଏମିତି ନ ଆସି ଠିକ ଏମିତି ଆସୁଛି। ଦେଖିବା କେମିତି କ'ଣ ଆସୁଛି। ଠିକ୍ ଠିକ୍ ମାନେ ଲେଖିଛନ୍ତି ଠିକ୍, ତ ଠିକ୍ ଠିକ୍ ଏମିତି ନ ଆସି ଠିକ ଏମିତି ଆସୁଛି। ତ ମୁଁ ଏବେ ଟ୍ରାଏ କରିଦେବି ଠିକ୍ କେମିତି ଆସୁଛି, ଠିକ କେମିତି ଆସୁଛି। ତ ମୁଁ କିଛି ବୁଝିପାରିଲାନି। ତ ଏଇ ଭିଡ଼ିଓ ଆପଣମାନେ ଯାଇ ଚେକ୍ କରନ୍ତୁ, ବୁଝିପାରିବେ। ତ ଚାଲନ୍ତୁ, ମୁଁ ଏଠି ଷ୍ଟାର୍ଟ କରିଦେଉଛି ଫାଷ୍ଟରେ। ତ ମୁଁ ଫାଷ୍ଟରେ ଏଠି ସ୍କ୍ରିନ୍ ରେକର୍ଡ଼ଟା ଆଡ଼୍ କରିଦେଉଛି, ତାପରେ ଯାଇକି ଆମେ ଏଠି ଷ୍ଟାର୍ଟ କରିବା। ମାନେ କେମିତି ପୁରା ଫାଷ୍ଟରୁ ମୁଁ ବୁଝେଇ ବୁଝେଇକିରି ନେବି। ତ ଯେଉଁଟା ବୁଝା ନ ପଡ଼ିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଫାଷ୍ଟ ଆମେ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର୍ ହିଁ ଅଛି, ତ ପ୍ଲେ ଷ୍ଟୋରକୁ ଆପଣମାନେ ଯିବେ। ଦେନ୍ ତାପରେ ଏଠି ସର୍ଚ୍ଚ ବାର୍କୁ ଯାଇ ସର୍ଚ୍ଚ କରିବେ ଦେଶ ଓଡ଼ିଆ କିବୋର୍ଡ଼। ତ ଏଠି ଦେଶ ଓଡ଼ିଆ କିବୋର୍ଡ଼, ତ ଏଠି ଦେଖିପାରୁଥିବେ ଆମ ଦେଶ ଓଡ଼ିଆ କିବୋର୍ଡ଼ ବି ପଳେଇ ଆସିଲା। ଆପଣମାନେ ଯଦି ଇଂଲିଶ କରିବା ଚାହୁଁଛନ୍ତି, ତ ଇଂଲିଶରେ ମଧ୍ୟ, ମାନେ ଇଂଲିଶରେ ଦେଶ ଇଂଲିଶ କିବୋର୍ଡ଼ ବି ଆସିବ, ଆଉ ଗୋଟେ ମାନେ ତାମିଲ ବି ଆସିବ, ଏମିତି ସବୁ ଭେରାଇଟି ଆସିବ। ତ ଆମକୁ ଦେଶ ଓଡ଼ିଆ କିବୋର୍ଡ଼ ଦରକାର, ତ ଇନଷ୍ଟଲ୍ କରିବାକୁ ତ କିଛି ସମୟ ଏଠି ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିସାରିଲା ପରେ ଆମର ଏବେ ଓପନ୍ ହେଇଯିବ। ତ କିଛି ସମୟ ୱେଟ୍ କରନ୍ତୁ। ତ ଏଠି ଦେଖିପାରୁଥିବେ ଆମର ଏବେ ହେଇଯାଇଛି ଓପେନ୍ କରିବାକୁ। ତ ଆପଣମାନେ ନିଜେ ଶୁଣି ନିଅନ୍ତୁ କ'ଣ କ'ଣ ସବୁ କହୁଛି।
ଦେଶ ଓଡ଼ିଆ କିବୋର୍ଡ଼କୁ ସ୍ୱାଗତ।
ପ୍ରଥମେ
ପ୍ରଥମେ କିବୋର୍ଡ଼ ଆକ୍ଟିଭେଟ୍ କରନ୍ତୁ।
ତ ଫାଷ୍ଟ ଆମେ ଆକ୍ଟିଭ କିବୋର୍ଡ଼କୁ, ସିଏ ଆପଣମାନେ ସବୁ ପୁରା ଡିଟେଲ୍ସ କହିଦେବ। ଖୋଲିବାରେ କିଛି ବି ଅସୁବିଧା ଆପଣମାନଙ୍କୁ ହେବନି। କିଛି ବି ଆପଣମାନଙ୍କୁ ଇଆଡ଼େ ସିଆଡ଼େ ବି ମାନେ ଯଦି ନ ଆସୁଛି, ତ ଆପଣମାନେ ଏଇ ସେ ସ୍ପିକର୍ ହିଁ କହିଦେବ, ଆପଣମାନେ ଆରାମସେ ଖୋଲିଦେବେ ଆକୁ। ତ ଆକ୍ଟିଭ କିବୋର୍ଡ଼ କ୍ଲିକ୍ କରିବେ।
ଦେଶ ଓଡ଼ିଆ କିବୋର୍ଡ ଚୟନ କରନ୍ତୁ।
ଦେଶ ଓଡ଼ିଆ କିବୋର୍ଡ଼ ଚୟନ କରନ୍ତୁ।
ଦେନ୍ ଆପଣମାନଙ୍କୁ ଏଠି ସୂଚାଇ ବି ଦେଉଛି ଯେ ବ୍ଲୁ କଲର୍ ଦେଇକିରି, ତ ସେଟାକୁ ଆପଣମାନେ ମାନେ ଚୟନ କରନ୍ତୁ ବୋଲି କହୁଛି, ଚଏସ୍ କରନ୍ତୁ। ତାପରେ ଏଟାକୁ କ୍ଲିକ୍ କରିବେ, ତାପରେ ଓକେକୁ କ୍ଲିକ୍ କରିବେ।
ବର୍ତ୍ତମାନ ତଳେ ଦିଆଯାଇଥିବା ଚୟନ ବଟନକୁ ଦବାନ୍ତୁ।
ବର୍ତ୍ତମାନ ତଳେ ଦିଆଯାଇଥିବା ଚୟନ ବଟନକୁ ଦବାନ୍ତୁ।
ଏଠି ଦେଇଛି ସିଲେକ୍ଟ କିବୋର୍ଡ଼। ନାଇଁ, ବଜାର ଯାଇଛି। ତ ସିଲେକ୍ଟ କିବୋର୍ଡ଼କୁ କ୍ଲିକ୍ କରିବା।
ଦେଶ ଓଡ଼ିଆ କିବୋର୍ଡ ଚୟନ କରନ୍ତୁ।
ଦେଶ ଓଡ଼ିଆ କିବୋର୍ଡ ଚୟନ କରନ୍ତୁ।
ତ ଏଠି ଆସିଛି ଜି ବୋର୍ଡ଼ ଲେଖା ହେଇଛି, ଆଉ ଗୋଟେ ଓଡ଼ିଆ ଦେଶ ଓଡ଼ିଆ କିବୋର୍ଡ଼ ଲେଖା ହେଇଛି। ତ ଦେଶ ଓଡ଼ିଆ କିବୋର୍ଡ଼କୁ କ୍ଲିକ୍ କରିବି।
କିବୋର୍ଡ ପ୍ରସ୍ତୁତ ଅଛି।
କିବୋର୍ଡ ପ୍ରସ୍ତୁତ ଅଛି।
ତ ଏବେ କି
ଏବେ ଆପଣ ଦେଶ କିବୋର୍ଡର ଉପଯୋଗ କୌଣସି ବି ଆପ୍ରେ କରିପାରିବେ।
ଏବେ ଆପଣ ଦେଶ କିବୋର୍ଡର ଉପଯୋଗ କୌଣସି ବି ଆପ୍ରେ କରିପାରିବେ।
ତ ଏଠି ଆମର ପୁରା କ୍ଲିକ୍ ହେଇଗଲା। ଦେନ୍ ତାପରେ ଆମେ ଏଠି ଯିବା ହ୍ୱାଟ୍ସଆପ୍କୁ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଏଠି ମୋର କିଛି ଲେଖିବି। ତ ଏଠି ଦେଖିପାରୁଥିବେ, ଫାଷ୍ଟ ଆମର କ'ଣ ସବୁ ଆସୁଛି, ଏଠି ସବୁ କହିଦେଉଛି। ଫାଷ୍ଟ ଆସୁଛି ଆମର font style, sorry, font style ନାହିଁ, ମମି ଶୋଇଛି। ଓଡ଼ିଆ ଟୁ ଇଂଲିଶ କରିପାରିବେ, ଟ୍ରାନ୍ସଲେସନ୍ କେମିତି କ'ଣ କରିପାରିବେ, ସେଗୁଡ଼ା ବି ସବୁ କହିବେ। ଏଠି ଫାଷ୍ଟ ଅଛି ଆମର ABC Odia. ମାନେ ABC Odia ମାନେ ଏଠି ଦେଖିପାରୁଥିବେ, ଓ ଜାଗାରେ ଗ୍ରୀନ୍ କଲର୍ ଚିହ୍ନ ପଡ଼ୁଛି। ତ ଯଦି ଆକୁ କ୍ଲିକ୍ କରିବେ, ତ ଏଠି ଆପଣମାନେ ଦେଖିପାରୁଥିବେ ଫୋନ୍ ଲେଖୁଛି। ଯଦି ମୁଁ ଏଠି ଫୋନ୍ ଲେଖିବି, ତ ଏଠି ଆମର ଇଂଲିଶକୁ ଓଡ଼ିଆରେ ବି ହେଇଯାଉଛି, ତ ଓଡ଼ିଆରେ ଲେଖିପାରିବେ। ତାପରେ ଅଛି ଆମର କ'ଣ? ଇଂଲିଶ। ଇଂଲିଶରେ ଆପଣମାନେ ଯାହା କିଛି ବି ଲେଖିପାରିବେ ଏମିତି। ହଁ, ଆପଣମାନେ କହୁଥିଲେ କି ଠିକ୍ ଏମିତି ନ ଆସେ, ଠିକ୍ ଏମିତି ଆସୁଛି। ତ ଦେଖିବା ଠିକ୍ କେମିତି ନ, ମାନେ ଯଦି ଆପଣମାନେ ABC ଓଡ଼ିଆକୁ କ୍ଲିକ୍ କରୁଛନ୍ତି, ତ ଠିକ୍ ହିଁ ଏମିତି ହିଁ ଆସିବ ନା। ତ ମୁଁ ଏଠି ଲେଖିଦେଉଛି ଠିକ। ଦେଖିପାରୁଥିବେ, ଠିକ ହିଁ ଆସିଲା ଏଠି। ତ ଆପଣମାନେ ଏଇ ଚାରିଟା ଘର ଯେଉଁ ଅଛି, ତ ସେଇ ଚାରିଟା ଘର କ୍ଲିକ୍ କରିକି ଆପଣମାନେ ହ୍ୟାଣ୍ଡ ରାଇଟିଂକୁ କ୍ଲିକ୍ କରିବେ, ନହେଲେ ଅକ୍ଷରକୁ କ୍ଲିକ୍ କରିକି ଠିକ୍ ଲେଖିପାରିବେ। ଏମିତି ଲେଖିପାରିବେ ଠିକ୍, ସରି, ଠିକ୍ ହିଁ ହେଇଗଲା। ଆପଣମାନେ ଏତେ ମାନେ ଯଦି ବୁଝିପାରୁନାହାନ୍ତି, ତ ଏଇଥର ବୁଝି ନିଅନ୍ତୁ। ତାହେଲେ ହ୍ୟାଣ୍ଡ ରାଇଟିଂକୁ କ୍ଲିକ୍ କରିକି ମଧ୍ୟ ଲେଖିପାରିବେ ଏଠି ଠିକ୍। ସିମ୍ପଲ୍ ହେଇଗଲା। ଦେନ୍ ତାପରେ ଏଠି ଆମେ ଯିବା, ମୁଣ୍ଡ ଖରାପ କରିଦେଲେଣି। ମୁଁ ABC ଓଡ଼ିଆକୁ ହିଁ ଯାଉଛି। ତାପରେ ଆମେ ଏଠି ଯିବା କ'ଣ? ଷ୍ଟିକରକୁ। ଷ୍ଟିକର ବି ବହୁତ ସାରା ଷ୍ଟିକର, ଭଲ ଭଲ ଷ୍ଟିକର ବି ଅଛି। ଦେଖିପାରୁଥିବେ, ଏଠି ମୁଁ ଏଠି ଦେଖାଇ ଦେଉଛି I miss you, sorry, miss you, love you, ଯାହା ବି ଆପଣମାନେ ଯାହା କିଛି ବି ପଠାଇ ପାରୁଥିବେ, ପଠାଇ ପାରିବେ ଆପଣମାନେ। ତାପରେ ଏଙ୍ଗ୍ରି ବି ଅଛି, କିସ୍ ବି ଅଛି, ଲଭ୍ ବି ଅଛି, ସ୍ୟାଡ଼୍ ବି ଅଛି, ବହୁତ ସାରା ଇମେଜ୍ ବି ଅଛି। ତ ଆପଣମାନେ ଚାହିଁବେ ଯଦି ସର୍ଚ୍ଚ ବାର୍ ବି ଯାଇକି ସର୍ଚ୍ଚ ବି କରିପାରିବେ। ତ ଏମିତି କିଛି। ତାପରେ ଅଛି ଆମର କ୍ଲିପ୍ ବୋର୍ଡ଼। ତ କ୍ଲିପ୍ ବୋର୍ଡ଼ ମୁଁ ଏଇଟା ଏ ବିଷୟରେ ମୁଁ କିଛି ବି ଜାଣିନି, ତ ସେଥିପାଇଁ ମୁଁ ଏଇଟା କହିବିନି, କାହିଁକିନା ମୁଁ ଯେଉଁଟା ଜାଣିନି ମୁଁ ସେଇଟା ଆପଣମାନଙ୍କୁ କହୁନି। ତାପରେ ଆସୁଛି ଆମର ଫଣ୍ଟ ଷ୍ଟାଇଲ୍। ତ ଫଣ୍ଟ ଷ୍ଟାଇଲ୍ ବହୁତ ସାରା ଡିଜାଇନ୍ ଫଣ୍ଟ ଷ୍ଟାଇଲ୍ ଅଛି। ଦେଖିପାରୁଥିବେ, ମୁଁ ଲେଖିବି ବହୁତ ସାରା। ଦେଖିପାରୁଥିବେ, ଆମର ମାନେ ସବୁ ବହୁତ ସାରା ଫଣ୍ଟ ଷ୍ଟାଇଲ୍ ଅଛି। ଆପଣମାନେ ଯେଉଁଟା ବି ଇଚ୍ଛା, ଆପଣମାନେ ସେଇ ଫଣ୍ଟଟାକୁ କ୍ଲିକ୍ କରିକି କରିପାରିବେ। ଦେନ୍ ତାପରେ ଅଛି ଆମର, ସରି, ଟ୍ରାନ୍ସଲେସନ୍। ତ ବହୁତ ଜଣ ଅଛନ୍ତି ଟ୍ରାନ୍ସଲେସନ୍ ବୁଝିପାରୁନାହାନ୍ତି କହିଲେ, ତ ମୁଁ ଏଠି ଟ୍ରାନ୍ସଲେସନ୍ ବାକି ଦେଇଦେଉଛି। ଏଠି ଏଗୁଡ଼ା ସବୁ ମୁଁ ଡିଲିଟ୍ କରିଦେଉଛି, ସରି। ତ ଟ୍ରାନ୍ସଲେସନ୍ ବୁଝିପାରୁନାହାନ୍ତି, ତ ମୁଁ ଏଠି ଲେଖିଦେଉଛି। ଫାଷ୍ଟରେ ଆପଣମାନେ ଯଦି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିପାରୁନାହାନ୍ତି, ତ ଓଡ଼ିଆ ଟୁ ଇଂଲିଶ ମାନେ ଓଡ଼ିଆ କେମିତି ଆମେ ଲେଖିବା, ଦେଖନ୍ତୁ। ମୁଁ ଏଠି ଲେଖିଦେଉଛି ମୋର ନାମ ପ୍ରୀତି, ମୋର ନାମ PRITI, Priti. ତ ସିମ୍ପଲ୍ ସେ ଆପଣମାନେ ଦେଖିପାରୁଥିବେ, ଏଇଠି ଇଂଲିଶ ଯେଉଁ ଆସିଲା, ସେଇଟା ହିଁ ଇଂଲିଶ ଟ୍ରାନ୍ସଲେସନ୍ କରିପାରିଲା। ଯଦି ଆପଣମାନେ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବାକୁ ଚାହୁଁଛନ୍ତି, ତ ଏଟାକୁ ଆପଣମାନେ କ୍ଲିକ୍ କରିବେ, ଏମିତି ଓଲଟା ବଦଳା ହେବ, ଇଂଲିଶ ଟୁ ଓଡ଼ିଆ, ପୁଣି ଚାଇନିଜ୍ ଟୁ ଓଡ଼ିଆ, ପୁଣି ଓଡ଼ିଆ ଟୁ ଚାଇନିଜ୍, ଏମିତି ବହୁତ ସାରା ବି ଅଛି। ତ ମୁଁ ଏଠି ଓଡ଼ିଆ ଟୁ ଇଂଲିଶ କରିବି, ଓଡ଼ିଆ ଟୁ ଇଂଲିଶ କରିବି। ତାପରେ ଏଠି, ସରି, ଓଡ଼ିଆ ଟୁ ଇଂଲିଶ ନାହିଁ, ଇଂଲିଶ ଟୁ ଓଡ଼ିଆ କରିବା। ଏଠି ଲିଖିଦେଉଛି "My name is Priti", NAM nine is Priti. ତ ଲେଖିପାରୁଥିବେ, ମୋର ନାଁ ପ୍ରୀତି ଆସିଲା। ତ ପ୍ରୀତି, ସରି, ସେଟିଂ ଅଛି। ତ ସେଟିଂକୁ ଆପଣମାନେ ଯାଇକିରି କ'ଣ କରିବେ, ମୁଁ ଏଠି କହିଦେଉଛି। ଦେମ୍ ଅଛି, ମାନେ କିବୋର୍ଡ଼ର ଆପଣମାନଙ୍କୁ ଯେଉଁ ବି ଷ୍ଟାଇଲ୍ ଦରକାର, ତ ଫଟୋ ଗୁଡ଼ାକ ରଖିପାରିବେ, ନଚେତ ଆପଣମାନେ ଆଡ଼୍ ଫଟୋ କ୍ଲିକ୍ କରିକି ଆପଣମାନଙ୍କର ଫଟୋ ବି ରଖିପାରିବେ ଏଠି। ସରି, ତାପରେ ଅଛି ଆମ କ'ଣ ହେଲା?
ସେଟିଂ। ତାପରେ କିବୋର୍ଡ଼ ହାଇଟ୍ ରଖିବେ, କେତିକି ହାଇଟ୍ ରଖିବେ ଆପଣମାନେ ସେଇଟା ବି ଦେଖିପାରିବେ। ଏତିକି ହାଇଟ୍ କି କେତିକି ହାଇଟ୍ ଦରକାର, ଏତିକି ହାଇଟ୍ ଦରକାର। ଦେଖିପାରୁଥିବେ, ଏଠି ଛୋଟରୁ ବଡ଼ ବି ହେଉଛି। ତ ଏତିକି ହାଇଟ୍ ହିଁ ମୋତେ ଭଲ, ତ ଏତିକି ହାଇଟ୍ ରଖୁଛି। ତାପରେ ଅଛି ସାଉଣ୍ଡ ଭାଇବ୍ରେସନ୍। ତ ସାଉଣ୍ଡ ଯଦି କରିବାକୁ ଚାହିଁବେ, ସାଉଣ୍ଡ ବି କରିପାରିବେ। ଏଠି ମୁଁ ସାଉଣ୍ଡର ଦେଖେଇ ଦେଉଛି, ଟିକେ ରୁହନ୍ତୁ। ଶୁଣନ୍ତୁ, କେବେ ସାଉଣ୍ଡଟା ତ ହେଉନି, ମୁଁ କ'ଣ କରିବି? ସାଉଣ୍ଡ ବି ହେଉଛି ଏଠି। ତ ଏମିତି କିଛି ଥିଲା। ଯଦି ଆଜିକା ଭିଡ଼ିଓ ଆପଣମାନଙ୍କୁ ଯଦି ବୁଝା ପଡ଼ିଲା, ତ ମୋତେ ସିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ବୁଝା ନ ପଡ଼ୁଛି, ପୁଣି ଥରେ ମୁଁ ବୁଝେଇବାକୁ ପୁଣି ଥରେ ଟ୍ରାଏ କରିବି ବୁଝେଇବା ପାଇଁ। ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ହିଁ ବୁଝା ପଡ଼ିଥିବ, ସିଓର ଆପଣମାନଙ୍କୁ ବୁଝା ପଡ଼ିଥିବ। ଭଲସେ ବୁଝେଇଛି, ଟ୍ରାଏ ବି କରିଛି ଭଲସେ ବୁଝେଇବା ପାଇଁ। ଯଦି ବି ବୁଝା ନ ପଡ଼ୁଛି, ମୋତେ ପୁଣି ଥରେ କମେଣ୍ଟ କରନ୍ତୁ। ଜମା ବି ମୁଁ ବୋର୍ ହେବିନି, କାହିଁକିନା ଯେହେତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ଆପଣମାନଙ୍କ କଥାର ମୂଲ୍ୟ ମୁଁ ରଖିବି।
ବ୍ରେଡ୍ ଅଛି।
ତ ଚାଲନ୍ତୁ ଆଜିକା, ତ ଯଦି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।